ବିଜେପି ଶୀର୍ଷ ନେତାଙ୍କ ଫୋକସ୍ରେ ଓଡ଼ିଶା ଗସ୍ତରେ ଆସିବେ ବିଜେପିର ଦୁଇ ଶୀର୍ଷ ନେତା ଗୃହମନ୍ତ୍ରୀ ଅମିତ ଶାହ ଆଉ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜୁନ୍ 17 ତାରିଖରେ ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହ ଆଉ 22 ତାରିଖରେ ଜେପି ନଡ୍ଡା ଆସିବେ। ଜନସମ୍ପର୍କ ଅଭିଯାନରେ ସାମିଲ ହେବେ ଦୁଇ ନେତା, ପରେ ପରେ ପ୍ରଧାନମନ୍ତ୍ରୀ ମୋଦି ବି ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଦେଶ ତମାମ 51ଟି ମହାସଭା ହେଉଥିବା ବେଳେ ଓଡ଼ିଶାରେ 4ଟି ମହାସଭା ହେବାକୁ ଅଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡା ଆଉ ରାଜନାଥ ସିଂ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି 6ରୁ ଓଡ଼ିଶାରେ ଡେରା ପକାଇବେ କେନ୍ଦ୍ର ନେତୃତ୍ୱ। 6 ଆଉ 7ରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଆଉ ଦର୍ଶନା ଜୋରଦୋଷ ଓଡ଼ିଶା ଆସିବେ। ମହାଜନସମ୍ପର୍କ ଅଭିଯାନରେ 2 ଦିନିଆ କାର୍ଯ୍ୟକ୍ରମରେ ଆସିବେ, ଅର୍ଥାତ୍ ଦୁଇ ଦୁଇ ଦିନ କାର୍ଯ୍ୟକ୍ରମ ରହିବ। ଜେପି ନଡ୍ଡାଙ୍କର 2 ଦିନ ରହିବ, ଏଥିସହିତ ଅମିତ ଶାହଙ୍କର ମଧ୍ୟ 2 ଦିନ ରହିବ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସୂଚନା ଦେଇଥିଲେ ଏ ସମ୍ପର୍କରେ ଯେ ଉଭୟଙ୍କର କାର୍ଯ୍ୟ ଯାହା ଦୁଇ ଦୁଇ ଦିନ 4 ଦିନ ରହିବ। ତେବେ 17ରେ ଶାହ
ଆସିବେ, ମିନିଷ୍ଟର ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଅଲ୍ ଇଣ୍ଡିଆ ଲିଡର ହୁଅନ୍ତୁ, ରାଷ୍ଟ୍ରୀୟ ନେତା ହୁଅନ୍ତୁ, 2 ଦିନ ଗୋଟେ ପାର୍ଲାମେଣ୍ଟରେ ସମୟ ଦେବେ। 2 ଦିନ 2 ଦିନ, 2 ଜଣ ଯେଉଁ ଆସିବେ, 2 ଦିନ 2 ଦିନ 4 ଦିନ ଦେବେ। ସେ ସାଙ୍ଗରେ କମ୍ବାଇନଲି କିଛି ପ୍ରୋଗ୍ରାମ କରିପାରନ୍ତି, କିନ୍ତୁ 2 ଦିନ 2 ଦିନ 4 ଦିନ ସମୟ ଦେବେ ଗୋଟେ ପାର୍ଲାମେଣ୍ଟ। ସଭା 4ଟା ହେବ। ଡେଟ୍ କାଲି ଡେଟ୍ ବି ଘୋଷଣା ହେଇଛି। ଅମିତ ଶାହଙ୍କର 17 ତାରିଖ ଡେଟ୍ ହେଇଛି, 17th ଆସିବ ଅମିତ ଶାହ ଏବଂ ଅନ୍ୟମାନଙ୍କ ଡେଟ୍ ଖୁବ୍ ଶୀଘ୍ର ଇଏ ରାଷ୍ଟ୍ରୀୟ ସଭାପତିଙ୍କ ଡେଟ୍ ବି 22 ତାରିଖ ଆସିଯାଇଛି। ପ୍ରଧାନମନ୍ତ୍ରୀଙ୍କ ଡେଟ୍ ଏପର୍ଯ୍ୟନ୍ତ ଆସିନି।